9ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସକଲେ ବିଧାୟକ ପ୍ରଣବ ବଳବନ୍ତରାଏ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଆଜି 9ଗୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 9ଟି ଜାଗାରେ ଶୁଭ ଶିଳାନ୍ୟାସ କରିଥିଲେ। ଧର୍ମଶାଳା ମହାବିଦ୍ୟାଳୟ ଉନ୍ନତିକରଣ ଏବଂ ନୂତନ ଶ୍ରେଣୀଗୃହ, ମଧୁପୁରଗଡ଼ଠାରୁ ଡଙ୍କାରୀ ତୁରଙ୍ଗ ରାସ୍ତା, ସାତମଣ ଆର ଡି ରାସ୍ତାଠାରୁ ରାମଚନ୍ଦ୍ରପୁର ଏଚ୍ଏସ୍ସି ରାସ୍ତା, ବୁରୁସାହି ରାସ୍ତା, ମୁକୁନ୍ଦପାତ୍ର ମହାବିଦ୍ୟାଳୟ ଉନ୍ନତିକରଣ, କବାଟବନ୍ଧ ପିଏଚ୍ସି ଉନ୍ନତିକରଣ, ସାଥୁଆପାଟଣା ସାଇ ମନ୍ଦିରଠାରୁ ନୂଆସାହି ଭାଇଆ ଗାଈଦାଣ୍ଡି ଆରଡି ରାସ୍ତା, ଏଚ୍ଏଲ୍ସି ରେଞ୍ଜ 1 ଠାରୁ ଛେନାପୁର ରେଲୱେ ଷ୍ଟେସନ ରାସ୍ତା, ବରଜପୁରଠାରୁ ଶାନ୍ତଫୁଳାଡି ରାସ୍ତା, ଏହିଭଳି ଭାବରେ ଆଜି 9ଗୋଟି ସ୍ଥାନରେ ମୋଟ 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକୁ ମାନ୍ୟବର ବିଧାୟକ ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାରଙ୍କର ଏହିସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାଏ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଜଳଧର ମହାନ୍ତି, ସରପଞ୍ଚ ଆୟୁଷ୍ମତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରୁରାଲ ୱାର୍କସ ଆରଡି ଡିପାର୍ଟମେଣ୍ଟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଜି ଶିଳାନ୍ୟାସ। ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟର ଆଜି ଶିଳାନ୍ୟାସ ହେଉଛି। ତା ଦେହରେ ମୁଖ୍ୟତଃ ଦୁଇଟି କଲେଜ ଅଛି, ଧର୍ମଶାଳା ମହାବିଦ୍ୟାଳୟ ଏବଂ ମୁକୁନ୍ଦ ପାତ୍ର ମହାବିଦ୍ୟାଳୟର ଉନ୍ନତିକରଣ ଏବଂ ତା ସହିତ ଗୋଟେ ବଡ଼ ରୋଡ଼, ଆମର ଡଙ୍କାରୀ ତୁରଙ୍ଗ ରୋଡ଼ର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ହେଇଛି। ତା ସହିତ ଅନ୍ୟ ରୋଡ଼ ଅଛି। ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। କବାଟବନ୍ଧ ମେଡ଼ିକାଲ ଯେଉଁ ପିଏଚ୍ସି ଅଛି, ତାର ବି ଉନ୍ନତିକରଣ ଅଛି। ବାରବାଟୀ ଫୁଲାଡ଼ିର ରାସ୍ତାର ଅଛି, ଡଙ୍କାରୀ ତୁରଙ୍ଗ ରାସ୍ତା ଅଛି, ବିଭିନ୍ନ ରୋଡ଼ ଏବଂ ଦୁଇଟି କଲେଜ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।